ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି କରି ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା ବୀର ମହାସଂଘ। ହାତରେ ଖଣ୍ଡା, ଢାଲ, ଖଡ଼ଗ, ଫାର୍ସା ଓ ବର୍ଚ୍ଛା ଧରି ରାଜଧାନୀରେ ଗର୍ଜିଲେ। କହିଲେ, ଆମ ଦାବି ପୂରଣ କର, ନହେଲେ ଦିଲ୍ଲୀ ଚାଲ ଆନ୍ଦୋଳନ। 1817 ମସିହା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି ଓ ଖୋର୍ଦ୍ଧାର ପ୍ରସ୍ତାବିତ ପାଇକ ସ୍ମାରକୀ ସ୍ଥାନକୁ ବିନା ମୂଲ୍ୟରେ ଜମି ଯୋଗାଇ ଦେବା ସହିତ ପାଇକ ରେଜିମେଣ୍ଟ ଗଠନ ଦାବି କରିଛି ସଂଘ। ସାରା ରାଜ୍ୟରୁ ଆସିଥିବା ପାଇକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ଖାଉଗଳିରେ ପହଞ୍ଚିଥିଲେ। ବାଟରେ ପାଇକମାନେ ପୂର୍ବଜଙ୍କଠାରୁ ଶିଖିଥିବା ସମରକଳା କୌଶଳକୁ ଦେଖାଇଥିଲେ। ଖଣ୍ଡା ତରୁଆଲ ବୁଲିଥିଲା ସାଇଁ ସାଇଁ। ମୁର୍ଦଗର ଚାଳନା ଓ ଲାଠି ଚାଳନା ଦେଖାଇଲେ ବୀର ପାଇକ ଓ ପାଇକାଣୀ। ସେହିପରି ପାଇକ ଏକତାକୁ ନେଇ ଦେଇଥିଲେ ମିଳିତ ନାରା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ କରିବାକୁ କଂଗ୍ରେସ ବିଧାୟକ ସୁର ରାଉତରାୟ, ଦିଲୀପ ଶ୍ରୀଚନ୍ଦନ ଓ ପ୍ରକାଶ ଶ୍ରୀଚନ୍ଦନ ଦାବି କରିଛନ୍ତି। ଏହି ଦାବି ନେଇ ଓଡ଼ିଶା ବୀର ମହାସଂଘ ପକ୍ଷରୁ ବିଶାଳ ରାଜ୍ୟସ୍ତରୀୟ ଜନଗର୍ଜନ ପାଇକ ଆଖଡ଼ା ସମାବେଶ, ଶୋଭାଯାତ୍ରା ଓ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଓଡ଼ିଶା ବୀର ମହାସଂଘ ସଭାପତି କହିଛନ୍ତି।
ସ୍ୱାଧୀନତା ଆନ୍ଦୋଳନ ଏଇ ଓଡ଼ିଶାରେ ପାଇକ ନେତୃତ୍ୱରେ ହେଇଥିଲା। ଆମର ପ୍ରଥମ ସ୍ୱାଧୀନତାର ପରିଚୟ ପାଇବା ପାଇଁ ଇଏ ଆମର ଆନ୍ଦୋଳନ ଚାଲିଛି। ଆମେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲିବ। ଆମେ ଚାହୁଁଛୁ ପ୍ରଥମ ସ୍ୱାଧୀନତା ଓଡ଼ିଶାରେ ଯେହେତୁ ହେଇଥିଲା, ଓଡ଼ିଶାକୁ ଦିଆଯାଉ ଏବଂ ଗୋଟେ ପାଇକ ରେଜିମେଣ୍ଟ କରାଯାଉ। ପଞ୍ଜାବ ରେଜିମେଣ୍ଟ ହେଇଛି, ଓଡ଼ିଶାରେ କାହିଁ ରେଜିମେଣ୍ଟ ନ ହେବ? ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଆପଣ ଆମକୁ ମାନ୍ୟତା ଦିଅନ୍ତୁ, ନହେଲେ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ, ପାର୍ଲାମେଣ୍ଟ ଘେରାଉ କରିବୁ। ଏ ଆମର ସ୍ୱପ୍ନ।
ମୋଦି ସରକାର
10,000 ସାରା ଓଡ଼ିଶାର କୋଣେ କୋଣେ ଜାତି ଧର୍ମ ନିର୍ବିଶେଷରେ ସବୁ ଜାତି ଲୋକ ହେଇଛନ୍ତି।
କରିଥିଲେ। ଆମେ ସେଇ ଘୋଷଣା ଚାହୁଁଛୁ, ଦୟା ନୁହଁ, ଭିକ ମାଗୁନୁ। ଆମ ନ୍ୟାଯ୍ୟ ଦାବି 1817 ପାଇକ ବିଦ୍ରୋହ ଘୋଷଣା କର, ଏଇ ହେଉଛି ଆମର ଦାବି।
Smile Gold.